ଆଜିଠାରୁ ନୀଳଗିରିରୁ ବାଲେଶ୍ୱରକୁ ଗଡ଼ିବ ପାସେଞ୍ଜର ଟ୍ରେନ୍। ପୂରଣ ହେବ ନୀଳଗିରିବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ। ନୀଳଗିରି ଗୋପୀନାଥପୁର ନିକଟରେ ନବନିର୍ମିତ ରେଳ ଷ୍ଟେସନରୁ ଟ୍ରେନ୍ ଗଡ଼ିବ। ବିଶ୍ୱମ୍ବର ଦାସ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱମ୍ବର, ଟ୍ରେନ୍ର ଶୁଭାରମ୍ଭ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କରିବେ। ସବୁଜ ପତାକା ଦେଖାଇ ଟ୍ରେନ୍ ଆଗକୁ ଗଡ଼ିବ। ନୀଳଗିରିବାସୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ସୂଚନା କ'ଣ ଏ ବାବଦରେ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଇଏ ହେଉଛି ନୀଳଗିରିବାସୀଙ୍କର ବହୁ ଦିନର ସ୍ୱପ୍ନ, ଭାବାବେଗ ସହିତ ଜଡ଼ିତ ଥିବା ଏ ରେଳ ତକ୍ତା, ଯେଉଁଠି 1935 ମସିହାରୁ ଏଠାକୁ ରେଳ ସଂଯୋଗ ହୋଇଥିଲା, କିନ୍ତୁ ଏଠାରେ ମାଲବୁହା ଗାଡ଼ି ହିଁ ଯାତାୟାତ କରୁଥିଲା। ନୀଳଗିରି ଅଞ୍ଚଳର ପାହାଡ଼ମାନଙ୍କରୁ ପଥର ନେଇ ରେଳ ତକ୍ତାରେ ବିଛାଯିବା ପାଇଁ ସେତେବେଳର ରେଳ ତକ୍ତା ବିଛା ହେଇଥିଲା, କିନ୍ତୁ କେବେ ବି ପ୍ୟାସେଞ୍ଜର ଟ୍ରେନ୍ ଗଡ଼ିନଥିଲା। ଯଦିଓ ବା 1945 ମସିହାରେ ନୀଳଗିରି ରାଜ ସାହେବ ଯେତେବେଳେ ଥିଲେ, ତାଙ୍କ ଝିଅ ବାହାଘର ପାଇଁ ବରଯାତ୍ରୀ ପ୍ରଥମ ପ୍ୟାସେଞ୍ଜର ଟ୍ରେନ୍ ନେଇକି ଆସିଥିଲେ ପାରଳାଖେମୁଣ୍ଡି ମହାରାଜ, କିନ୍ତୁ ତାପରେ କେବେ କି ଗଡ଼ିନଥିଲା ସାଧାରଣ ଲୋକଙ୍କ ପାଇଁ ଏଠାରେ ରେଳ କେବେ ବି ଗଡ଼ିନଥିଲା। ଆଜି ପ୍ରଥମ ଥର ପାଇଁ 11:30ରେ ଏଠୁ ନୀଳଗିରିବାସୀଙ୍କର ଯେଉଁ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ସଂକେତ ଦେଖାଇ ରେଳ ଚଳାଚଳ କରିବେ। ଏଠାରୁ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ ବାଲେଶ୍ୱରକୁ, ନୀଳଗିରିଠୁ ବାଲେଶ୍ୱରକୁ ଯାତାୟାତ କରିବ, ଯାହା ପ୍ରତାପ ଷଡ଼ଙ୍ଗୀ ଆମକୁ ଗତକାଲି ସୂଚନା ଦେଇଥିଲେ। ଦିନର 3 ଥର ଲେଖାଏଁ ପ୍ରାଥମିକ ପର୍ଯ୍ୟାୟରେ ଏହି ଟ୍ରେନ୍ ଚଳାଚଳ କରିବ। ପୁରା ସୁସଜ୍ଜିତ ହୋଇକି ଟ୍ରେନ୍ ରହିଛି, ଟ୍ରେନ୍କୁ ପୁରା ଫୁଲରେ ସଜାଯାଇଛି। ଆଉ କେଇ ଘଣ୍ଟାର ଅପେକ୍ଷା ପରେ ଏ ଟ୍ରେନ୍ ଚଳାଚଳ କରିବ। ସବୁଜ ସଂକେତ ଦେଇ ଯେଭଳି ଭାବରେ ରେଳମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। ନୂତନ ରେଳ ଷ୍ଟେସନ ଗୋପୀନାଥପୁର ନିକଟରେ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ନିଶ୍ଚିତ ଭାବରେ ନୀଳଗିରିବାସୀଙ୍କ ପାଇଁ ବେଶ ଖୁସିର ଖବର ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏକ ବିପ୍ଳବ ମଧ୍ୟ ନୀଳଗିରି ଅଞ୍ଚଳକୁ ଆଣିବ, କାହିଁକିନା ଇଏ ଯେଉଁ ରେଳ ଷ୍ଟେସନଟି ଏହା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅଞ୍ଚଳରେ ହିଁ ଗଢ଼ି ଉଠିଛି। ଏ ରେଳ ଷ୍ଟେସନଟି ଏହା ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିବ ବହୁତ। ଏଇ ଆମେ ଆଜି ସକାଳଠୁ ଯାହା ଦେଖୁଥିଲୁ, ରେଳ ଷ୍ଟେସନରେ ବହୁତ ସେଲ୍ଫି ମଧ୍ୟ ନେବା ପାଇଁ ଆସୁଛନ୍ତି ବହୁତ ଲୋକ। ଗୋଟେ ପ୍ରକାର ଏହା ଉତ୍ସବ ମୁଖର ପାଲଟିଛି ବର୍ତ୍ତମାନ ନୀଳଗିରିବାସୀଙ୍କ ପାଇଁ ଗୋଟେ ଉତ୍ସବର ଦିନ ଏବଂ ନୀଳଗିରି ଇତିହାସରେ ଏକ ଫର୍ଦ୍ଦ ମଧ୍ୟ ଯୋଡ଼ି ହେବ ଆଜିର ଦିନଟି। ଏହା ବେଶ ଖୁସି ଆଣିଦେଉଛି ସଭିଙ୍କ ପାଇଁ। ଯେଉଁ ଚିତ୍ର ଆମେ ଦେଖାଇଥିଲୁ କିଭଳି ଭାବରେ ନୀଳଗିରି ଅଞ୍ଚଳର ଏହି ସମସ୍ୟା, ରେଳ ତକ୍ତାକୁ ନେଇ ରେଳ ଚଳାଚଳ କରିବା ସ୍ୱାଭାବିକ କେବେ ହେବ, ଏ ନେଇ ବିଭିନ୍ନ ସମୟରେ ଆମେ ମଧ୍ୟ ଖବର ପ୍ରସାରଣ କରିଛୁ। ନୀଳଗିରିବାସୀ ହିସାବରେ ଅନେକ ରାଜନେତା ମଧ୍ୟ ଏ ନେଇ ପ୍ରଶ୍ନ ଉଠାଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଆଜି ତାହା ସତ ହେବା ପାଇଁ ଯେଉଁ ଯାଉଛି ତାହା ସଭିଙ୍କ ମନରେ ହିଁ ଖୁସି ଆଣିଦେଇଛି ଏବଂ ଆଉ କେଇ ଘଣ୍ଟାର ଅପେକ୍ଷା ପରେ ଏଇ ଯେଉଁ ସ୍ୱପ୍ନ ନୀଳଗିରିବାସୀଙ୍କର ଥିଲା ତାହା ସତ ହେବା ପାଇଁ ଯାଉଛି, ଯେଉଁଥିପାଇଁ ଆଜି ବେଶ ଉତ୍ସବମୁଖର ନୀଳଗିରି ଏଇ ଗୋପୀନାଥପୁର ରେଳ ଷ୍ଟେସନ। ଏଇ ଗୋପୀନାଥପୁର ରେଳ ଷ୍ଟେସନରୁ ବହୁ ସ୍କୁଲ ପିଲାମାନେ ମଧ୍ୟ ଯିବେ। ପ୍ରଥମ ଯେଉଁ ରେଳ ଚଳାଚଳ ବାଲେଶ୍ୱରକୁ ଏଇ ମେମୋ ଟ୍ରେନ୍ଟି ଛିଡ଼ା ହେଇଛି ସେତିକି କରିବ ବାଲେଶ୍ୱରକୁ। ତେଣୁକରି ସ୍କୁଲ ପିଲାମାନେ ମଧ୍ୟ ଏ ରେଳରେ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ପ୍ରାରମ୍ଭିକ ସୂଚନା ଆମ ପାଖରେ ରହିଛି। ତେଣୁକରି ବର୍ତ୍ତମାନ ନୀଳଗିରି ଅଞ୍ଚଳରେ ଖୁସିର ମୁହୂର୍ତ୍ତ ସହିତ ବର୍ତ୍ତମାନ କିଭଳି ଭାବରେ ଏହା ଆଗକୁ ନୀଳଗିରିଠୁ ବାଲେଶ୍ୱରକୁ ଯେଭଳି ଭାବରେ ଗଡ଼ିବ ଏବଂ ନୀଳଗିରିଠୁ ବାଲେଶ୍ୱର ପରିବର୍ତ୍ତେ କଲିକତା ଏବଂ ଭୁବନେଶ୍ୱର।
ନିଶ୍ଚିତ ଭାବରେ ସେ ଦିଗରେ ମଧ୍ୟ ଯୋଜନା କରାଯାଉଛି। ପରବର୍ତ୍ତୀ ସମୟରେ ଭୁବନେଶ୍ୱରକୁ ମଧ୍ୟ ଯୋଗାଯୋଗ କରିବା ନେଇ ଯୋଜନା କରାଯାଉଛି। ଧନ୍ୟବାଦ ବିଶ୍ୱମ୍ବର ଦାସ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।